ଆପଣମାନେ ବିରିର ବରା ତ ନିଶ୍ଚୟ ଖାଇଥିବେ ଅନେକ ଥର, କିନ୍ତୁ ଆମେମାନେ ଆଜି ଗୋଟେ ବିନା ବିରିରେ ଏମିତି ଗୋଟେ ବରା ବନେଇବା, ଯେଉଁଠିକି ଅତି କମ୍ ସମୟରେ ଏବଂ ଅତି ସହଜରେ ଘରେ ବନେଇକି ରେଡ଼ି ହେଇଯିବ। ଆଉ ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଆପଣ ତାଙ୍କୁ ଏଠି ସର୍ଭ କରିବେ, ତାହେଲେ ସେମାନଙ୍କୁ ବି ଏଇଟା ବହୁତ ପସନ୍ଦ ଆସିବ। ଆଉ ଏଇ ବରାଟି ବହୁତ ହି କ୍ରିସ୍ପି ଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏଇ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଏଠି 2 ଟେବୁଲ୍ ସ୍ପୁନ୍ର ମାନେ ଅଏଲ୍ ଗରମ କରି ନେଇଛି। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ ମଷ୍ଟାର୍ଡ଼ ଆଉ ହାଫ୍ ଟି ସ୍ପୁନ୍ର ଜିରା ଦେଇଦେଇଛି। ଜିରା ଏବଂ ସୋରିଷ ଦୁଇଟାକୁ ମିଶାଇକି ଦେଇଛି ଆଉ ଏହାକୁ ଭଲ ଭାବେ ଭାଜି ନେଇଛି। ଏଇଟା ଟିକେ କ୍ରାକ୍ ହେଲା ପରେ ମୁଁ ଏଠି ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଏହାକୁ ଆମେ ବହୁତ ଭଲ ଭାବେ ଭାଜି ନେବା। ଏଇଟା ଟିକେ ହାଲକା ମାନେ ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ଆମେ ଏଠି ଧନିଆ ପତ୍ର ଦେଇଦେବା ଆଉ ଭୃଷଙ୍ଗ ପତ୍ର ମଧ୍ୟ କାଟିକି ଛୋଟ ଛୋଟ କରିକି ଦେଇଦେବା ଆଉ ଏହାକୁ ଭଲ ଭାବେ ଆମେ ମିକ୍ସ କରି ନେବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଭଲ ଭାବେ ମିକ୍ସ ହେଇଗଲାଣି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି ଆଉ ଏହାକୁ ମଧ୍ୟ ମୁଁ ଭଲ ଭାବେ ମିକ୍ସ କରି ନେଉଛି। ଆଉ ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଏହାକୁ ଭଲ ଭାବେ ଆମେ ଆଉ ଗୋଟେ ଥର ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବେ ମିକ୍ସ ହେଲା ପରେ, ଦେଖନ୍ତୁ, ଏମିତିକା ପୁରା ହେଇଗଲା ପରେ ଆପଣ ଏଠି ପାଣି ଆଡ଼୍ କରିବେ। ମୁଁ ଏଠି 2 କପ୍ ପାଣି ନେଇଛି ଆଉ ଯେଉଁ କପ୍ରେ ମୁଁ ପାଣି ନେଇଛି, ସେଇ କପ୍ରେ ମଧ୍ୟ ମୁଁ ଏଠି ସୁଜି ମଧ୍ୟ ଆଗକୁ ଆଡ଼୍ କରିବି। ଆଉ ଏଠି ଦେଖନ୍ତୁ, ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରିଦେଇଛି। ଆଉ ଚିଲି ଆପଣ ଚାହିଁଲେ ଲଙ୍କାକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିପାରିବେ, ଶୁଖିଲା ଲଙ୍କାକୁ। ଦେଖନ୍ତୁ, ଏଠି ମୁଁ 1 କପ୍ ସୁଜି ନେଇ ନେଇଛି। ଯେଉଁ କପ୍ରେ ଆମେ ପାଣି ନେଇଥିଲେ, ସେଇ କପ୍ରେ ଆମେ ସୁଜି ନେଇ ନେବା। ଏମିତି ସୁଜିଟାକୁ ଆପଣ ଧୀରେ ଧୀରେ ଢାଳିକି ଆପଣ ଏମିତି ମିକ୍ସ କରନ୍ତୁ, ତା ଦ୍ୱାରା ଆପଣଙ୍କର ଏଠି କିଛି ଲମ୍ପସ୍ ରହିବନି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଏଠିକି ମିକ୍ସ କରି ନେଇଛି ଏବଂ ଏଇଟା ପୁରା ଭଲ ଭାବେ ଏହାକୁ ମିକ୍ସ କରି ନେଉଛି। ଆଉ ଏଇଠି ଆପଣ ସେ ପର୍ଯ୍ୟନ୍ତ ମିକ୍ସ କରନ୍ତୁ ଯେପର୍ଯ୍ୟନ୍ତ ଏଟାକୁ ପୁରା ମାନେ ଯେମିତି ଆପଣଙ୍କର ପ୍ୟାନ୍ରୁ ଏଇଟା ଛାଡ଼ି ଯାଉଥିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ବହୁତ ଭଲ ଭାବେ ମିକ୍ସ ହେଇଗଲାଣି। ଆଉ ଆମେ ଏଇଟାକୁ ମିକ୍ସ କରିକି ଏହାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା ଏଇଟା। ତାହେଲେ ଆଉ ଯାହା ବି ଥିବ, ଏଇଟା ଭଲ ଭାବେ ମାନେ ଭିତରେ କୁକ୍ ହେଇଯିବ। ଏଠି ମୁଁ ଗୋଟେ ଚଟଣି ପାଇଁକା ଦେଖନ୍ତୁ, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, 5ରୁ 6 କୋଲା ରସୁଣ ଏବଂ 2ଟି ଶୁଖିଲା ଲଙ୍କା ଦେଇଦେଇଛି ଆଉ ଏହାକୁ ମୁଁ ଭଲ ଭାବେ ଭାଜି ନେଉଛି। ଆଉ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲା ପରେ ମୁଁ ଏହାକୁ ଭଲ ଭାବେ ମିକ୍ସ କରି ନେଇଛି। ଏଇଟା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏହାକୁ କ'ଣ କରିବା ନା, ଥଣ୍ଡା ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ମାନେ ଟିକେ ଥଣ୍ଡା ହେଇଯାଇଛି, ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୁଜିକୁ ମୁଁ ସୁଜିର ଆମେ ଯେଉଁ ଯନ୍ତଣୀଟି ନେଇଥିଲେ, ସେଇଟାକୁ ଆମେ ଭଲ ଭାବେ ଏମିତି ଦେଖନ୍ତୁ, ହାତ ଦ୍ୱାରା ଆପଣ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ, ଯେମିତି କିଛି ବି ଲମ୍ପସ୍ ରହିବନି। ଯଦି ଆପଣଙ୍କୁ ଏଇଟା ଡ୍ରାଏ ଲାଗୁଛି, ତାହେଲେ ଆପଣ ଏଠି ଟିକେ ହାଲକା ଗରମ ପାଣି ଆଡ଼୍ କରିପାରିବେ। ଗରମ ପାଣି ଆଡ଼୍ କରିକି ଆପଣ ଏହାକୁ ଭଲ ଭାବେ ଚକଟି ନିଅନ୍ତୁ। ଚକଟିଲା ପରେ ଦେଖନ୍ତୁ, ଆପଣ ଏଇ ଟାଇପ୍ର ଏମିତି ଗୋଲ ଗୋଲ କରିକି ଗୁଳା କରିଦେବେ। ଗୁଳା କଲା ପରେ ଏମିତି ହାତରେ ମୁଁ କିଛି ଏଠି ଅଏଲ୍ ମାରି ନେଇଛି। ଆପଣ ଅଏଲ୍ କିମ୍ବା ପାଣି ଚାହିଁଲେ ମଧ୍ୟ ମାରିକି ଏଇଟାକୁ ଗୋଲ ଗୋଲ କରିପାରିବେ। ମୁଁ ଗୋଲ ଗୋଲ କରିକି ଏଠି ଗୋଟେ ବରାର ସେପ୍ ଦେଇଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ପାପୁଲିରେ ଚାପିକି ବରାରାକୁ ସେପ୍ ଦେଇଦେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ବନେଇକି ଦେଖନ୍ତୁ, ଏଠି ବରାର ସେପ୍ଟି ବର୍ତ୍ତମାନ ପରଫେକ୍ଟ ହେଇଯାଇଛି। ଆଉ ଏଇଠି ଆମେ ମଝିରେ ଗୋଟେ ଗୋଲ କରି ନେବା, ତାକି ଏଇଟା ପରଫେକ୍ଟ ବରାର ଲୁକ୍ ଦେବ। ଆଉ ସେଇ ଟାଇପ୍ର କରିକି ମୁଁ ସବୁଯାକ ବରା ଏଠି କରିକି ନେଇ ନେଇଛି। ଆପଣ ଏଇ ଟାଇପ୍ର କରନ୍ତୁ, ଦେଖିବେ ଆପଣଙ୍କୁ ଏଇଟା ପରଫେକ୍ଟ ବରା ଭଳିଆ ଲାଗିବ। ଆଉ ଏଇଟା ଛାଣିଲା ପରେ ଆର କ୍ରିସ୍ପିନେସ୍ଟା ବି ବହୁତ ବଢ଼ିଆ ଆସେ ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇ ଟାଇପ୍ର ସବୁ ବନିଗଲା ପରେ ବର୍ତ୍ତମାନ ଆମେ ୟାକୁ ଛାଣିବା। ତ ବର୍ତ୍ତମାନ ମୁଁ ଏଠି ଯେଉଁ ଚଟଣି ବନେଇବା ପାଇଁ ନେଇଥିଲି, ତ ସେଇଟାକୁ ମୁଁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଆମେ ଏହାର ଗୋଟେ ଗ୍ରାଇଣ୍ଡ କରି ଚଟଣି ବନେଇଦେବା। ଦେଖନ୍ତୁ, ଏଠି ବର୍ତ୍ତମାନ ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଏଠି ମୁଁ ବରା ଗୁଡ଼ିକ ଏମିତି ପକାଇ ଦେଇଛି। ବରା ଗୁଡ଼ିକ ପକାଇଲା ପରେ ଆମେ ଏହାକୁ ଭଲ ଭାବେ ଛାଣି ନେବା। ଆଉ ଆପଣ ଏଇ ଟାଇମ୍ରେ ଆପଣଙ୍କର ଗ୍ୟାସ୍ଟା ଟିକେ ମାନେ ହାଇରୁ ଟିକେ ସ୍ଲୋ ରଖନ୍ତୁ, ମାନେ ମିଡ଼ିୟମରେ ରଖନ୍ତୁ, ମିଡ଼ିୟମରୁ ଟିକେ ଅଧିକା ରଖିବେ। ଆଉ ଆପଣ ଏଇ ଟାଇପ୍ର ହିଁ ମାନେ ପକାନ୍ତୁ ଧୀରେ ଧୀରେ। 4ଟା ଲେଖେ ମୁଁ ଏଠି ପକାଇଛି। ତ ଆପଣ ଆପଣଙ୍କର ତେଲର କ୍ୱାଣ୍ଟିଟି ଦେଖିକି ଆପଣ ଅଧିକା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଠି ବରା ଗୁଡ଼ିକ ହେଇକି ଏକଦମ ରେଡ଼ି ହେଇଯାଇଛି ଆଉ ଆର କଲର୍ଟା ବି ବହୁତ ବଢ଼ିଆ ଆସିଛି। ତ ଏଇ ଟାଇପ୍ର ମୁଁ ସବୁଯାକ ବରାକୁ ଛାଣିକି ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ଆପଣ ଏଇ ଟାଇପ୍ର ଗୋଟେ ଥର ବନାନ୍ତୁ। ବନେଇଲା ପରେ ଆପଣ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣ କେମିତି ଲାଗିଲା। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ମୋର ନିଶ୍ଚୟ ପସନ୍ଦ ଆସିଥିବ। ଆପଣ ଚାହିଁଲେ ଏଇ ବରାର ଯନ୍ତଣୀଟିକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ହେବ ଆପଣ ଛାଣିକି ଖାଇପାରିବେ। ଦେଖନ୍ତୁ, ମୁଁ ଏ ଯେଉଁ ଟମାଟୋ, ଶୁଖିଲା ଲଙ୍କା ଏବଂ ରସୁଣର ଚଟଣି ବନେଇଥିଲି, ତାକୁ ଏଇ ଗରମ ଗରମ ବରା ସହିତ ସର୍ଭ କରିଦେଇଛି। ଆପଣ ଚାହିଁଲେ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ମଧ୍ୟ ଏଇଟିକୁ ଏନ୍ଜୟ କରିପାରିବେ।
ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରିକି ଆପଣ ଆପଣଙ୍କର ଭଲ ପାଇବା ଆଉ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ, ତାହେଲେ ଆପଣମାନଙ୍କ ପାଇଁ ମୁଁ ଆଗକୁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।